ଆସିକା ରୋଡ ସହରାଂଚଳ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ରହିଥିବା ଔଷଧୀୟ ବୃକ୍ଷ କଟାଯାଇଥିବା ଫଳରେ ବୃକ୍ଷପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଆସିକା ରୋଡ ସହରାଂଚଳ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ମଧ୍ୟରେ ଏକ ନୂତନ କୋଠାକୁ ନିର୍ମାଣ କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଆବଶ୍ୟକ ନଥିବା ସ୍ଥଳେ ଖାଲି ସ୍ଥାନରେ ରହିଥିବା ଏକ ବୃକ୍ଷକୁ କଟାଯାଇଥିଲା। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଅଞ୍ଚଳବାସୀ ଓ ବୃକ୍ଷପ୍ରେମୀମାନେ ଏହାକୁ ବିରୋଧ କରିଥିବା ଜଣାପଡ଼ିଛି। ପରିବେଶକୁ ସନ୍ତୁଳନ କରିବା ପାଇଁ ଓ ଜଳବାୟୁର ପରିବର୍ତ୍ତନକୁ ଦେଖି ବିଭିନ୍ନ ସଂଗଠନ ଓ ସ୍ୱେଚ୍ଛାସେବୀମାନେ ସହର ମଧ୍ୟରେ ବୃକ୍ଷରୋପଣ କରୁଥିବା ବେଳେ ଏଭଳି ବିନା କାରଣରେ ବୃକ୍ଷ କଟାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ବନ ବିଭାଗ ପକ୍ଷରୁ ହସ୍ତକ୍ଷେପ କରୁନଥିବା ଦୁର୍ଭାଗ୍ୟଜନକ ବୋଲି ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି।